ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି, ଉପସଭାପତି ଓ ସଂସଦୀୟ କର୍ମକର୍ତ୍ତାଙ୍କ ଅନୁମୋଦନ କ୍ରମେ ଛାତ୍ର ସଂସଦର କ୍ୟାମ୍ପସ କମିଟି ଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଗୋପାଳ ସାଗର ସ୍ଥିତ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର ପରିସରରେ ଛାତ୍ର ସଂସଦର ଏକ ବୈଠକ ପୂର୍ବତନ ଛାତ୍ର ସଂସଦ ସଭାପତି ଅତୀଶ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସଂଗଠକ ବିଧୁଭୂଷଣ ତ୍ରିପାଠୀ, ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ପୂର୍ବତନ ଛାତ୍ର ସଂସଦ ସଭାପତି ସୁରେଶ ନନ୍ଦ, ପିନାକୀ ମହାନ୍ତି, ତନ୍ମୟ ମହାପାତ୍ର, ପୂର୍ବତନ ଛାତ୍ର ସଭାପତି ଶେଖ ଇମତୋଏଜ ସହ ନାଉଗାଁ ଏବଂ ଅନ୍ୟାନ୍ୟ ପଞ୍ଚାୟତ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ଓ ପୂର୍ବତନ ଜିଲ୍ଲା ପରିଷଦ ପୂର୍ବତନ ଛାତ୍ର ସଭାପତି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
Problem actually ବହୁତ time ହେଲା, as you know, election was not there, so ପିଲାମାନେ ଯାଇକି ବହୁତ ସାରା ପ୍ରୋବ୍ଲେମ୍ସ ତାଙ୍କର କହିପାରୁନଥିଲେ ଇଜିଲି। ତ ଏକ୍ଜାକ୍ଟଲି ବହୁତ ବେସିକ୍ ପ୍ରୋବ୍ଲେମ୍ସ ଫେସ୍ କରୁଥିଲେ, ଯେଉଁଟା ତାଙ୍କର ଲାଇଟ୍ ଫ୍ୟାନ୍ ହଉ କି ଫିଲ୍ଡ ହଉ କି ଗର୍ଲସ ହଷ୍ଟେଲ ପାଖ ମେଣ୍ଟେନାନ୍ସ ହଉ କି କୌଣସି ଇଏର ମେଣ୍ଟେନାନ୍ସ ହଉ କି କିଛି ବି ହଉ, ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରୁଥିଲେ। Already we started our work. Already we gave 3 to 4 applications to the principal and to the governing bodies in order to maintain and to work with these problems, and ବହୁତ ସାରା steps already ନିଆ ସରିଲାଣି, and further also we will work like this only with no conditions and all. We will work with for all the students and for our college and for the development of our college.
କଲେଜରେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ପିଲା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପିଲାଙ୍କୁ ଭିତରେ କମେଣ୍ଟ ପାସ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ପିଲାଙ୍କର ଆଡ଼ମିସନ୍ ଫିସ୍ ବଢ଼ୁଛି, ପିଲା ପାଣି ପାଇଁ ସୁବିଧା ପାଉନାହାନ୍ତି, ଗାର୍ଲସ ଟଏଲେଟ୍ ନାହିଁ, କମନ୍ ରୁମ୍ ନାହିଁ, ସାଇନ୍ସ ବ୍ଲକରେ କମନ୍ ରୁମ୍ ନାହିଁ, କଲେଜ ଜଙ୍ଗଲ ଭଳି ହେଇଗଲାଣି। ସେ ଫର୍ମ ଫିଲ୍ଅପ୍ ଫିସ୍ ବଢ଼ିଯାଉଛି, ଆଡ଼ମିସନ୍ ଫିସ୍। ଯେଉଁ ପିଲାମାନେ ଯେଉଁ ହିସାବରେ ଏଠି ଆସି ଆଡ଼ମିସନ୍ କରୁଛନ୍ତି, ଯେତିକି ପଇସା ଦେଇକି ତା'ର ଫାସିଲିଟି ପିଲା ପାଇପାରୁନାହାନ୍ତି। ମୁଁ ଚେଷ୍ଟା କରିବି, ଯେତିକି ଯେତିକି ପାରିବି ଚେଷ୍ଟା କରିବି, ପିଲାଙ୍କୁ ସମସ୍ତଙ୍କୁ ନେଇ କାମ କରିବି, ପିଲା ଯେମିତି ସବୁ ସୁବିଧା ପାଇପାରିବେ, ଯେଉଁଥିପାଇଁ ଏଠି ପଢ଼ୁଛନ୍ତି ସେ ସବୁ ସୁବିଧା ପାଇପାରିବେ। ଯାହା ସବୁ ଅସୁବିଧା ଥିଲା, ସେସବୁ ଏବେଠାରୁ ସଲ୍ୟୁସନ୍ ହେବ। ଆସ୍ତେ ଆସ୍ତେ ଆମେ କାମ ଆରମ୍ଭ କରୁଛୁ। ଆମେ କାମ ଆଗରୁ ବି ଆରମ୍ଭ କରୁଥିଲୁ, ପୋଷ୍ଟ କିଛି ନୁହଁ, ଆମେ ପୋଷ୍ଟ ରହିବା ଆଗରୁ ବି କାମ ଆରମ୍ଭ କରୁଛୁ।
ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଯେହେତୁ 15 ଦିନ ଧରିକି ଆମେ ଚାଲିଲାଣି କି ଆମର କଲେଜର କିଏ ବୁଝିବ, କ'ଣ ବୁଝିବ, କିଏ କେଉଁ ଡିପାର୍ଟମେଣ୍ଟରେ ରହିବ, ସେଇଟା ତ କମିଟି ଗୋଟେ ତିଆରି ହେଇଥିଲା। ଆପଣ ତ ସମସ୍ତେ ଜାଣିଛନ୍ତି, କମିଟି ହିଁ ଆମକୁ ଦେଇଛି। ତ ଆମକୁ ଆମ କମିଟି ଆମ ପୋଷ୍ଟ ଦେଇଛି। ତ ଆମେ ଚାହିଁବୁ କି ଆମ ପୋଷ୍ଟରେ ଆମେ କେମିତି ଭଲ ରହିବୁ, କଲେଜକୁ କେମିତି ଆମେ ଡେଭଲପ୍ କରିବୁ ଯେ ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ କଲେଜ ସବୁବେଳେ ନମ୍ବର ୱାନ୍ ହିଁ ରହିବ।
ଏହି କାର୍ଯ୍ୟକ୍ରମରେ ଛାତ୍ର ସଂସଦର ତୃଣମୂଳ ସ୍ତରକୁ ସୁଦୃଢ଼ କରିବା ପାଇଁ ସଂସଦ କମିଟି ଗଠିତ ହୋଇଥିଲା ଓ 22 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ସଭାପତି ସତ୍ୟବ୍ରତ ସାହୁ ଏବଂ ଉପସଭାପତି ଅମିଷା ସାସମଲଙ୍କ ସହ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଅନ୍ୟାନ୍ୟ ପଦପଦବୀ ପାଇଁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।